ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ସାର୍, ଆପଣଙ୍କର ଯେଉଁ SSD ବା ଯେଉଁ SC ST development ବିଦ୍ୟାଳୟରେ ଯେଉଁ ନିଯୁକ୍ତି ଆସିଥିଲା, ଯାହାର ଫର୍ମ ଆମେ ଅଫଲାଇନ୍ରେ ଆବେଦନ କରିଥିଲୁ, ତେବେ ତାହାର ଏକ୍ଜାମ୍ କେବେ ହେବ, ଆପ୍ଲିକେସନ୍ ନମ୍ବର ଆମେ କେମିତି ପାଇବୁ, ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନା ପୋଷ୍ଟାଲ୍ ଆକାରରେ ଆସିବ ଏବଂ ଏକ୍ଜାମ୍ କେବେ ହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ମିନିମମ୍ କ୍ୱାଲିଫିକେସନ୍ ମାର୍କ କେତେ ରଖିଲେ ଆପଣମାନେ କ୍ୱାଲିଫାଇ କରିବେ, ପୁରା ସମ୍ପୂର୍ଣ୍ଣ କଥା ଆପଣମାନେ ଏହି ଗୋଟିଏ ଭିଡ଼ିଓରୁ ଜାଣିପାରିବେ। ତେଣୁ ଯେଉଁମାନେ ବି ପ୍ରଥମ ଥର ଆମର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଯାହାକି SSD ବା SC ST development ବିଦ୍ୟାଳୟରେ ଆପଣ ଦେଖିଥିବେ ଯେ 3/1/2022 ଏଠି ଆପଣଙ୍କର ଗୋଟିଏ ବାଲେଶ୍ୱର ଜିଲ୍ଲା କଥା କହୁଛି, ପ୍ରତି ଜିଲ୍ଲାରେ ପ୍ରାୟତଃ ଆପଣଙ୍କର ଜାନୁଆରୀ ମାସରେ ଆସିଥିଲା ଏବଂ ଜାନୁଆରୀ 31 ତାରିଖ ଯାହାକି ଲାଷ୍ଟ ଡେଟ୍ ଥିଲା ଆପ୍ଲାଏ କରିବାରେ, ଯାହାକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିଥିଲେ। ହଁ, କିଛି ପିଲା କହିଥିଲେ ଯେ ସାର୍, ଆପଣ SSD ପାଇଁ କାହିଁକି ଆପଣ ଭିଡ଼ିଓ ଆଣୁନାହାନ୍ତି? ମୁଁ ତାଙ୍କୁ କହିଥିଲି ଯେ ମୁଁ ଜଣେ ଡିଓଙ୍କ ସହିତ କଥା ହେଇ ମୁଁ ଭିଡ଼ିଓ ଆଣିବି। କିଛି ପିଲା ମଧ୍ୟ କମେଣ୍ଟ କରିଥିଲେ, ସାର୍, ଡିଓଙ୍କର ଭୂମିକା କ'ଣ ଏଠି? ଦେଖନ୍ତୁ ଆଜ୍ଞା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯଦିଓ ଏହାକୁ କଣ୍ଡକ୍ଟ କରୁଛନ୍ତି DW department, district welfare officer, ତା ମାନେ ନୁହେଁ ଡିଓଙ୍କ ସହିତ DW ଡିପାର୍ଟମେଣ୍ଟର କୌଣସି ସମ୍ପର୍କ ନାହିଁ। ତେଣୁ ଆପଣ ଯଦି ଭାବୁଥାନ୍ତି ଆମେମାନେ ଏଠି ଯେଉଁ ଭିଡ଼ିଓ କରୁଛୁ ଖାଲି ବେକାରଟିରେ ଭିଡ଼ିଓ କରୁଛୁ, ତାହେଲେ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିବା ବି ଆବଶ୍ୟକ ନାହିଁ। ମୋର ଡିଡବ୍ଲ୍ୟୁଙ୍କ ସହିତ ସମ୍ପର୍କ ନାହିଁ, କିନ୍ତୁ ଡିଓଙ୍କ ସହିତ ସମ୍ପର୍କ ଅଛି ବୋଲି ତାଙ୍କୁ ବେସିସ୍ କରି ମୁଁ DW ସହିତ ସିଏ କଥା ହୋଇ ମୁଁ ଯାହା ରିପୋର୍ଟ ପାଇଛି, ସେଇ ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ନହେଲେ ମୋତେ ମଧ୍ୟ ଜଣାଅଛି ଯେ ଡିଓ ଏଠି କିଛି ଭୂମିକା ନାହିଁ। ଏଠି ଆପଣଙ୍କର DWO ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ ଏବଂ ରିକ୍ରୁଟମେଣ୍ଟ ବଡ଼ିରେ ନିଜେ ଆପଣଙ୍କର କଲେକ୍ଟର ହିଁ ଅଛନ୍ତି। ତ ମୁଁ ଡିଓଙ୍କ ପାଖରୁ ଯାହା ଖବର ପାଇଛି, ସେ ବିଷୟରେ ଆପଣଙ୍କୁ ମୁଁ ଆଜି ଏଠି ପୁରା ଡିଟେଲ୍ସରେ ଆଲୋଚନା କରିବି। ତେବେ ଦେଖନ୍ତୁ, ଯାହାକି ଆପଣମାନେ ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିଥିଲେ, 31 ତାରିଖ ଥିଲା। ମୁଁ ବିଶେଷ କରି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, 31 ତାରିଖ ଏଠି ଆପଣଙ୍କର ଗୋଟେ ଲାଷ୍ଟ ଡେଟ୍ ଥିଲା। ତ ପିଲାମାନେ ଫର୍ମ ଆପ୍ଲାଏ କଲା ପରେ ଆପଣଙ୍କର ବର୍ତ୍ତମାନ କ'ଣ ହେବ ନା ଏକ୍ଜାମ୍ କେବେ ହେବ ଏବଂ ଆପଣଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ, ଯଦିଓ ଆପଣମାନେ ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କର କ'ଣ କରାଯିବ ନା ଦେଖାଯିବ ଯେତୋଟି ଫର୍ମ ଆସିଛି, ସେ ଫର୍ମ ମଧ୍ୟରୁ କେତୋଟି ଭ୍ୟାଲିଡ୍ ଫର୍ମ, ଅର୍ଥାତ୍ ଆପଣଙ୍କର ଭ୍ୟାଲିଡ୍ ଫର୍ମକୁ ବଛାଯିବ। ମାନେ ବହୁତ ପିଲା ଏମିତି ଅଛନ୍ତି ଯେ ଖାଲି ନାଁକୁ ମାତ୍ର ଆପ୍ଲାଏ କରିଛନ୍ତି, ନା ସେମାନଙ୍କ ପାଖରେ OT ଅଛି, OTET ଅଛି, ନା ସେମାନଙ୍କ ପାଖରେ ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଥିଲା ସେମାନେ ଦେଇଛନ୍ତି। ତ ଭ୍ୟାଲିଡ୍ ଫର୍ମ ଦେଖାଯିବ। ଭ୍ୟାଲିଡ୍ ଫର୍ମ ଦେଖାଗଲା ପରେ ସେମାନଙ୍କୁ କ'ଣ କରାଯିବ ନା ସେଇ ଫର୍ମ ଗୁଡ଼ିକୁ ସିରିଏଲି ଗୋଟେ ଆପ୍ଲିକେସନ୍ ନମ୍ବର ଆସିବ। ସେଇ ଆପ୍ଲିକେସନ୍ ନମ୍ବର ଆସିଲା ପରେ ସେଇ ନମ୍ବରକୁ ଆପଣଙ୍କର କ'ଣ କରାଯିବ ନା ଅନଲାଇନ୍ରେ ଆପଣଙ୍କୁ ଦେଇ ଦିଆଯିବ ଏବଂ ଅନଲାଇନ୍ରେ ହିଁ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ପୋଷ୍ଟାଲରେ ଆସିବ ନାହିଁ, ଅନଲାଇନ୍ରେ ଆସିବ। କାରଣ ପୋଷ୍ଟାଲରେ ଜଣେ ଜଣ ପାଖକୁ କେବେ ବି ଯିବ ନାହିଁ। ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଭ୍ୟାଲିଡ୍ ଡକୁମେଣ୍ଟ ପରେ, ଭ୍ୟାଲିଡ୍ ଆପ୍ଲିକେସନ୍ ପରେ ଅନଲାଇନ୍ରେ ଆପଣଙ୍କର ଆସିଲା। ତାପରେ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ କେବେ ହେବ ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଉ ଏକ୍ଜାମ୍ କେମିତି ହେବ। ଦେଖନ୍ତୁ, ଏକ୍ଜାମ୍ କେମିତି ହେବ ଆପଣମାନେ ସମସ୍ତେ ଜାଣିଥିବେ। ଜେନେରାଲ ଇଲିଜିବିଲିଟି ପରେ ଯଦି ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ତା ତଳକୁ ଆପଣଙ୍କର ଅଛନ୍ତି ଦେଖନ୍ତୁ ରିଜର୍ଭେସନ୍, ରିଜର୍ଭେସନ୍ ପରେ ସିଲେକ୍ସନ୍ ପ୍ରୋସେସ୍। ତ ଆପଣଙ୍କର ଯାହାକି ଅପ୍ଟିକାଲ ମାର୍କ ରେକଗ୍ନାଇଜେସନରେ ଆପଣ OMR ସିଟ୍ରେ ଆପଣଙ୍କର 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ଆପଣଙ୍କର ନେଗେଟିଭ୍ ମାର୍କ କିଛି ନାହିଁ ଏବଂ ଏ ପରୀକ୍ଷା ବି ଆପଣଙ୍କର ଅଫଲାଇନ୍ରେ ହେବ, ଅନଲାଇନ୍ରେ ନୁହେଁ। ଯେଉଁଠିକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 35 ମାର୍କ ଆପଣମାନଙ୍କୁ ଯାହାକି ରଖିବା ପାଇଁ ପଡ଼ିବ 100ରୁ ମିନିମମ୍ ମାର୍କ ଜେନେରାଲ ପିଲାମାନଙ୍କୁ ଏବଂ 100ରୁ 30 ମାର୍କ କ୍ୱାଲିଫାଇ ମାର୍କ ରଖିବା ପାଇଁ ପଡ଼ିବ ଆପଣଙ୍କୁ SC, ST ଆଉ ଆପଣଙ୍କର SEBC ପିଲାମାନଙ୍କୁ। ଏହା ହେଉଛି କ୍ୱାଲିଫାଇଂ ମାର୍କ। ବାକି ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ, ଆପଣଙ୍କର ଯେହେତୁ ଆପଣଙ୍କର ଫେବୃଆରୀ 28 ପର୍ଯ୍ୟନ୍ତ ଆପଣଙ୍କର ଇଲେକ୍ସନ୍ ଅଛି, ଇଲେକ୍ସନ୍ ଡ୍ୟୁଟିରେ ସମସ୍ତେ ବ୍ୟସ୍ତ। ତେଣୁ ଆପଣମାନେ ଜାଣିଥିବେ, ପ୍ରତି ଜିଲ୍ଲାରେ ଫେବୃଆରୀ 28 ପର୍ଯ୍ୟନ୍ତ ପ୍ରତି ଜିଲ୍ଲାର ପ୍ରତି ବ୍ଲକ, ପ୍ରାୟତଃ ଆପଣଙ୍କର ବ୍ଲକ ୱାଇଜ୍, ଫେଜ୍ ୱାଇଜ୍ ଆପଣଙ୍କର ଇଲେକ୍ସନ୍ ଚାଲିଛି। ତେଣୁ 28 ତାରିଖ ପର୍ଯ୍ୟନ୍ତ ଆପଣମାନେ ପରୀକ୍ଷା ବିଷୟରେ କିଛି ଭାବନ୍ତୁ ବି ନାହିଁ। କିନ୍ତୁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଯାହା ଚାନ୍ସ ଅଛି, March month of last week, ଅର୍ଥାତ୍ ମାର୍ଚ୍ଚ ମାସର ଲାଷ୍ଟ ୱିକ୍ରେ ଆପଣଙ୍କର ବହୁତ ଚାନ୍ସ ଅଛି ଯେ ଆପଣଙ୍କର ପରୀକ୍ଷା ହେବ। ଏବଂ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ପରୀକ୍ଷା ହେବ, ଗୋଟିଏ ଜିଲ୍ଲାରେ ପରୀକ୍ଷା ହେବ ନା ବିଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଡେଟ୍ରେ ପରୀକ୍ଷା ହେବ, ସେ ବିଷୟରେ ମଧ୍ୟ କୌଣସି ଡିପାର୍ଟମେଣ୍ଟର ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହେଇନାହିଁ। ଯଦି କୌଣସି ଇନଫର୍ମେସନ୍ ଆସୁଛି, I will provide you the best information regarding the examination pattern. ଆପଣଙ୍କୁ ପୁରା ଏକ୍ଜାମିନେସନ୍ ଯେଉଁ ପ୍ୟାଟର୍ନ ଏବଂ ଏକ୍ଜାମିନେସନ୍ର ଡେଟ୍ ୱାଇଜ୍ ପୁରା ଡିଟେଲ୍ସରେ ଆପଣଙ୍କୁ ମୁଁ ପରବର୍ତ୍ତୀ ଅବସ୍ଥାରେ ବର୍ଣ୍ଣନା କରିବି। ବର୍ତ୍ତମାନ ସମୟରେ କେବଳ କୁହାଯାଇପାରେ ଯେ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର SC ଡିପାର୍ଟମେଣ୍ଟରେ ଯେଉଁ ଫର୍ମ ଆବେଦନ କରୁଛନ୍ତି, ତାହାର ପରୀକ୍ଷା ହେବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଅନଲାଇନ୍ ଯୋଗାଇ ଦିଆଯିବ। ପ୍ରଥମରେ ସେମାନେ ବର୍ତ୍ତମାନ ସମୟରେ ଯାହା ପ୍ରୋସେସ୍ ଚାଲିଛି ଯେ ଭ୍ୟାଲିଡ୍ ଆପ୍ଲିକେସନ୍, ବହୁତ ପିଲା ଆଜ୍ଞା ଗୋଟେ ଗୋଟେ ଜିଲ୍ଲାରେ ଆପ୍ଲାଏ କରିଛନ୍ତି। ତେଣୁ ପ୍ରଥମେ ବର୍ତ୍ତମାନ ସମୟରେ ଭ୍ୟାଲିଡ୍ ଆପ୍ଲିକେସନ୍ ଦେଖାଯାଉଛି ଏବଂ ସେଇ ଆପ୍ଲିକେସନ୍କୁ ଆଧାର କରି ଆପଣମାନଙ୍କୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ। ତାପରେ ଆପଣମାନେ ପରୀକ୍ଷା ଦେବେ। ତ ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ଦେଖନ୍ତୁ ଯେ ଆପଣ କ'ଣ ସବୁ ଆଟାଚମେଣ୍ଟ କରିବାର ଥିଲା। ବହୁତ ପିଲା ଅଛନ୍ତି ଯେ ପୁରା ଆପଣଙ୍କର ଏଇସବୁ ଯେଉଁ ଆପଣଙ୍କର ଡକୁମେଣ୍ଟ ଆଟାଚମେଣ୍ଟ କରିନାହାନ୍ତି। ତ ସେ ପିଲାମାନେ ପୁରାପୁରି ସେଇ ଯେଉଁ ଆପ୍ଲିକେସନ୍ ଖାଲି ନାଁକୁ ମାତ୍ର ଆବେଦନ କରିଛନ୍ତି, ସେମାନଙ୍କର ପୁରାପୁରି ଆପ୍ଲିକେସନ୍ଟା ରିଜେକ୍ଟ ହେଇଯିବ। ତେଣୁ ସେଇ ସବୁକୁ ବିଚାରକୁ ନେଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଫାଇନାଲି ଆପଣମାନେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ପୁରା ପ୍ରବାବଲି ମୁଁ ଆପଣଙ୍କୁ ଚାନ୍ସ ଯାହା କହୁଛି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତରଫରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦିଆଯିବ ଏବଂ ଆପଣମାନଙ୍କର ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଯିବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଆପଣମାନେ SSD ଡିପାର୍ଟମେଣ୍ଟରେ ଯେଉଁ ବିଦ୍ୟାଳୟରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁମାନେ ବି ଆବେଦନ କରିଛନ୍ତି, ପଢ଼ାପଢ଼ି କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।